ପିଲାମାନେ, ଆମେ ଏବେ 41 ନମ୍ବରଟୁ କରିବା। ପାର୍ଟ 1ରେ, 2ରେ ଆମେ 40 ନମ୍ବର ପର୍ଯ୍ୟନ୍ତ କରିସାରିଛନ୍ତି। ଏବେ ବର୍ତ୍ତମାନ ପାର୍ଟ 3, 41 ନମ୍ବରରୁ କରିବା ଆମେ ବିଜ୍ଞାନର ପ୍ରାକ୍ଟିସ୍। ଦେଖନ୍ତୁ, କେଉଁଟି ଭିଟାମିନ୍ ସୂଚାଏ ନାହିଁ? ଦେଖ, ଅପସନ୍ ଦେଇଛି ଜି, ଇ, ଡି, ଏଫ୍। କେଉଁଟା ଆମର ଭିଟାମିନ୍ ସୂଚାଉନି? ଆନ୍ସର୍ ହେଇଯିବ ଡି, ଏଇଟା ଆମର ଭିଟାମିନ୍କୁ ସୂଚାଉନି। ଓକେ, ଦେଖ 42 ନମ୍ବର, ସଜନା ଶାଗରେ କେଉଁ ଭିଟାମିନ୍ ଅଛି? ସଜନା ଶାଗରେ କେଉଁ ଭିଟାମିନ୍ ଅଛି ନା ଆନ୍ସର୍ ହେଇଯିବ ସି, ଏ। ସଜନା ଶାଗରେ ଭିଟାମିନ୍ ଏ ଅଛି। ଓକେ, କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗରେ ନୁହେଁ? ଆଇନ କେଉଁ ଲକ୍ଷଣଟା ମାରାସ୍ମସ୍ ରୋଗରେ ନାହିଁ? ଆନ୍ସର୍ ହେଇଯିବ ସି, ବହୁତ ଭୋକ ଲାଗିବା। ବହୁତ ଭୋକ ଲାଗିବା ଏଇଟା କ'ଣ ଗୋଟେ ରୋଗ କି? ନୁହଁ ନା, ମାରାସ୍ମସ୍ ରୋଗରେ ନୁହେଁ ବହୁତ ଭୋକ ଲାଗିବା। ଓକେ, ଦେଖ 44 ନମ୍ବର, କେଉଁଟି ଆଦି ପ୍ରାଣୀ ଜନିତ ରୋଗ ଅଟେ? ଦେଖ 44 ନମ୍ବର, କେଉଁଟି ଆଦି ପ୍ରାଣୀ ଜନିତ ରୋଗ ଅଟେ? କେଉଁଟା ନା ଆନ୍ସର୍ ହେଇଯିବ ବି, ଆମାଶୟ। ଆମାଶୟଟା ଆଦି ପ୍ରାଣୀ ଜନିତ ରୋଗ ଅଟେ। ଦେଖ 45 ନମ୍ବର ପ୍ରଶ୍ନ, ଖାଇବା ଲୁଣରୁ କେଉଁ ଧାତୁ ସାର ମିଳେ? ଖାଇବା ଲୁଣରୁ କେଉଁ ଧାତୁ ସାର ମିଳୁଛି? ଆନ୍ସର୍ ହେବ ସୋଡ଼ିୟମ୍। ଖାଇବା ସାରରୁ କ'ଣ ମିଳୁଛି ନା ସୋଡ଼ିୟମଟା। ଓକେ, ଦେଖ 46 ନମ୍ବର ପ୍ରଶ୍ନ, କେଉଁଟି ଉଭୟ ବାୟୁବାହିତ ଏବଂ ଖାଦ୍ୟବାହିତ ରୋଗ? କେଉଁଟା ନା ଯକ୍ଷ୍ମା। ଯକ୍ଷ୍ମାଟା ହେଉଛି ବାୟୁବାହିତ ଆଉ ଖାଦ୍ୟବାହିତ ରୋଗ। ଓକେ, 47 ନମ୍ବର ପ୍ରଶ୍ନ ହେଲା, ଶରୀରରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ବୋଲି ଜଣାପଡ଼େ? ଭିଟାମିନ୍ ସି ଅଭାବ ବୋଲି ଜଣାପଡ଼େ। ଆନ୍ସର୍ ହେଇଯିବ ସି। Okay, vitamin C. ଦେଖ 48 ନମ୍ବର ପ୍ରଶ୍ନ, 48 ନମ୍ବର ପ୍ରଶ୍ନ, 48 ନମ୍ବର ପ୍ରଶ୍ନ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ଇଏ ହେଉଛି ଆନ୍ସର୍ ହେଇଯିବ ଭିଟାମିନ୍ ଡି ଅଭାବରେ ହୁଏ ଅଷ୍ଟିଓମାଲେସିଆ ରୋଗ। ଓକେ, ଏବେ ଚାଲ କରିବା 49 ନମ୍ବର, ଖପୁରି ହାଡ଼ ନରମ ହୋଇ ଫୁଲିଯିବା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଆନ୍ସର୍ ହେଇଯିବ ଏ, ଭିଟାମିନ୍ ଡି ଅଭାବରେ ହୋଇଥାଏ। ଭିଟାମିନ୍ ଯଦି ଡି ଅଭାବ ହୁଏ, ହାଡ଼ ନରମ ହୋଇ ଫୁଲିଯିବ। ଓକେ, 50 ନମ୍ବର ପ୍ରଶ୍ନ ଦେଖ, ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? ଅପସନ୍ ହେବ ବି, ଭିଟାମିନ୍ ବି। ଗଳଗଣ୍ଠ ରୋଗ ହୋଇଥାଏ। ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଠ ରୋଗ ହୋଇଥାଏ? ଆୟୋଡିନ୍ ଅଭାବ ହେଲେ। କ'ଣ ଅଭାବ ହେଲେ? ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଠ ରୋଗ ହୋଇଥାଏ। 52 ନମ୍ବର ପ୍ରଶ୍ନ ହେଲା, ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ବ୍ୟାପି ନଥାଏ? ଦେଖ, ଏଥିରେ ହେଇଯିବ ବି, ଏଡ୍ସ ରୋଗ ବ୍ୟାପି ନଥାଏ। ଓକେ, ଦେଖ 53 ନମ୍ବର ପ୍ରଶ୍ନ, କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧ ଟୀକା ନେବା ଆବଶ୍ୟକ? ଆନ୍ସର ହେବ ଡି, 24 ଘଣ୍ଟା। ଓକେ।